Hello viewers, welcome back to my channel Sudhashree Telugu. ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ କିଛି କ୍ୟାଜୁଆଲ୍ ୱାର୍ଡ଼ସ୍ ଶିଖେଇବି, ଯାହା ଆମ ଡେଇଲି ଲାଇଫ୍ରେ ବ୍ୟବହୃତ ହୋଇଥାଏ। ଏହାର ଟେନ୍ସ ମୁଁ କହିବି, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚରରେ ଏଇ ୱାର୍ଡ଼ ଗୁଡ଼ିକ କିଭଳି ବ୍ୟବହାର ହୋଇଥାଏ ବା ଏହି ୱାର୍ଡ଼ ଗୁଡ଼ିକ କ'ଣ କୁହାଯାଏ। କିନ୍ତୁ ଏଥିପୂର୍ବରୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି ଏବଂ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଏବଂ ଏହା ଛଡ଼ା ମୋର Facebook page Sudhashree Cooking and Sudhashree Telugu, ଏହି ପେଜ୍କୁ ମଧ୍ୟ ଫଲୋ କରି ଲାଇକ୍ ଗୋଟିଏ କରନ୍ତୁ। ତ ଆଜିର ଏହି ଭିଡ଼ିଓଟିକୁ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ୱାର୍ଡ଼ ହେଉଛି ଯାଇଥିଲି, ଯାହା ପାଷ୍ଟ ଟେନ୍ସରେ ଅଛି। ଏହାର ପ୍ରେଜେଣ୍ଟ ଟେନ୍ସ ହେଉଛି ଯାଉଛି ଏବଂ ଫ୍ୟୁଚର ଟେନ୍ସ ହେଉଛି ଯିବି। ଏହି ୱାର୍ଡ଼ ଗୁଡ଼ିକ ତେଲୁଗୁରେ ଯାଇଥିଲି వెళ్ళాను, ଯାଇଥିଲି వెళ్ళాను, ଯାହା ପାଷ୍ଟ ଟେନ୍ସ। ଯାଉଛି ପ୍ରେଜେଣ୍ଟ ଟେନ୍ସ ଯାହା, ତାହା ତେଲୁଗୁରେ వెళుతున్నాను, ଯାଉଛି వెళుతున్నాను। ଯିବି ଯାହା ଫ୍ୟୁଚର ଟେନ୍ସ, ଏହା ତେଲୁଗୁରେ వెళతాను, ଯିବି వెళతాను। ନେକ୍ସଟ ଆସିଲି, ଯାହା ପାଷ୍ଟ ଟେନ୍ସ, ମାନେ ଅଲରେଡ଼ି ଆସିଲିନି। ଆସିଲି ପାଷ୍ଟ ଟେନ୍ସ, ଏହାର ପ୍ରେଜେଣ୍ଟ ଟେନ୍ସ ଆସୁଛି ଏବଂ ଫ୍ୟୁଚର ଟେନ୍ସ ଆସିବି। ଏହା ତେଲୁଗୁରେ ଆସିଲି వచ్చాను, ଆସିଲି వచ్చాను। ଆସୁଛି వస్తున్నాను, ଆସୁଛି వస్తున్నాను। ଆସିବି వస్తాను, ଆସିବି వస్తాను। ନେକ୍ସଟ ଖାଇସାରିଲି, ଯାହା ପାଷ୍ଟ ଟେନ୍ସ, ଅଲରେଡ଼ି ଖାଇସାରିଲିଣି। ଖାଉଛି, ଖାଇବି, ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ଏଇଭଳି ଲେଖିଛି ମୁଁ। ତ ଖାଇସାରିଲି, ଏହା ତେଲୁଗୁରେ తినేసాను, ଖାଇସାରିଲି తినేసాను। ଖାଉଛି, ଖାଉଛି తింటున్నాను, ଖାଉଛି ମାନେ ପ୍ରେଜେଣ୍ଟ ଟେନ୍ସ తింటున్నాను। ସରି, ଥରେ ଗଳା ଟିକେ ଧରିଦେଲା। ଖାଇବି, ଖାଇବି ଏହା తింటాను। ଦେଖନ୍ତୁ, ଆଉ ଥରେ କହୁଛି, ଖାଇସାରିଲି తినేసాను, ଖାଉଛି తింటున్నాను, ଖାଇବି తింటాను। ନେକ୍ସଟ ପଢ଼ି ସାରିଲିଣି, ମୁଁ ପାଠ ଯାହା ଅଲରେଡ଼ି ପଢ଼ି ସାରିଲିଣି ସେଣ୍ଟେନ୍ସ, ଏହା ପଢ଼ି ସାରିଲି ପାଷ୍ଟ ଟେନ୍ସରେ ଅଛି। ପଢ଼ୁଛି ପ୍ରେଜେଣ୍ଟ ଟେନ୍ସ, ପଢ଼ିବି ଫ୍ୟୁଚର ଟେନ୍ସ। ଏହା ତେଲୁଗୁରେ ପଢ଼ି ସାରିଲି ତେଲୁଗୁରେ చదివిసాను ବା చదివేసాను ମଧ୍ୟ କହିପାରିବା। ପଢ଼ୁଛି ପ୍ରେଜେଣ୍ଟ ଟେନ୍ସ చదువుతున్నాను। ପଢ଼ି ସାରିଲି చదివిసాను, ପଢ଼ୁଛି చదువుతున్నాను, ପଢ଼ୁଛି చదువుతున్నాను। ପଢ଼ିବି చదువుతాను, ପଢ଼ିବି చదువుతాను। ନେକ୍ସଟ ଯାହା କିଛି ଜିନିଷ ମାର୍କେଟରୁ ବା ଦୋକାନରୁ ବା ଯେଉଁଠି ଆଣିଦେଲି, ଏହା ଏଇ ୱାର୍ଡ଼ ଗୁଡ଼ିକର ସେଣ୍ଟେନ୍ସ ମୁଁ ଆଗ ଏପିସୋଡ଼ରେ କହିବି। ଆଣିଦେଲି ଯାହା ପାଷ୍ଟ ଟେନ୍ସରେ ଅଛି, ଆଣିଦେଲି, ଆଣୁଛି, ଆଣିବି। ତ ଆଣିଦେଲି ଏହା తెచ్చేసాను, ମାନେ ଅଲରେଡ଼ି ଆଣିଦେଲି తెచ్చేసాను। ଆଣୁଛି తెస్తున్నాను। ଦେଖନ୍ତୁ, ଛୋଟ ୱାର୍ଡ଼ ଡିଫରେନ୍ସ, କେୟାରଫୁଲି ଦେଖନ୍ତୁ। తెస్తున్నాను ମାନେ ଆଣୁଛି, ପ୍ରେଜେଣ୍ଟ ଟେନ୍ସରେ ଅଛି। తెస్తాను ଏହା ଫ୍ୟୁଚର ଟେନ୍ସ, ଆଣିବି। ଆଣୁଛି తెస్తున్నాను, ଆଣିବି తెస్తాను। ନେକ୍ସଟ ଦେଇଦେଲି, ଆଣିଲି, ଏଇଟା ଦେଇଦେଲି, ପାଷ୍ଟ ଟେନ୍ସରେ ଦେଇଦେଲି। ଏହା ଦେଉଛି ପ୍ରେଜେଣ୍ଟ ଟେନ୍ସ, ଦେବି ଫ୍ୟୁଚର ଟେନ୍ସ। ଦେଇଦେଲି ଏହା ତେଲୁଗୁରେ ఇచ్చేసాను, ଦେଇଦେଲି ఇచ్చేసాను। ଦେଉଛି ఇస్తున్నాను, ଦେଉଛି ఇస్తున్నాను। ଦେବି ఇస్తాను, ଦେବି ఇస్తాను। ଲେଖି ସାରିଲି, ଲେଖି ସାରିଲି ପାଷ୍ଟ ଟେନ୍ସ, ଲେଖୁଛି ପ୍ରେଜେଣ୍ଟ ଟେନ୍ସ, ଲେଖିବି ଫ୍ୟୁଚର ଟେନ୍ସ। ଏହା ତେଲୁଗୁରେ ଲେଖି ସାରିଲି రాసేసాను, ଲେଖି ସାରିଲି ଯାହା ବି ଲେଖି ସାରିବା, ଲେଖିବା ଯାହା ଲେଖି ସାରିଲି రాసేసాను। ଲେଖୁଛି రాస్తున్నాను, ଲେଖୁଛି రాస్తున్నాను। ଲେଖିବି రాస్తాను, ଲେଖିବି రాస్తాను। రాసేసాను, రాస్తున్నాను, రాస్తాను। ନେକ୍ସଟ ସିଲେଇ ସାରିଲି, ସିଲେଇକୁ ଯାହା ସିଲେଇ ସାରିଲି ପାଷ୍ଟ ଟେନ୍ସ, ସିଲାଉଛି ବା ସିଲଉଛି ପ୍ରେଜେଣ୍ଟ ଟେନ୍ସ, ସିଲେଇବି Future tense. ଏହା ତେଲୁଗୁରେ ସିଲେଇ ସାରିଲି, କୁట్టేశాను। ମୁଁ ଅଲରେଡ଼ି ସିଲେଇ ସାରିଲି, ତା ମାନେ କୁట్టేశాను ମାନେ ସିଲେଇ ଦେବା। କୁట్టేశాను, ସିଲେଇ ସାରିଲି। କୁడుతున్నాను ବା କୁడుతున్నాను ବା କୁଡ଼ାతున్నాను ମଧ୍ୟ ଆପଣ କହିପାରିବେ, ମାନେ ସିଲାଉଛି, ଯାହା ପ୍ରେଜେଣ୍ଟ ଟେନ୍ସ। ସିଲେଇବି କୁଡ଼ତାନୁ, ସିଲେଇବି କୁଡ଼ତାନୁ, ଫ୍ୟୁଚର ଟେନ୍ସ। ଆଉ ଗୋଟିଏ ୱାର୍ଡ଼ ଦେଖନ୍ତୁ, ପରିବା କାଟୁଛି। ପରିବା କାଟୁଛି, ଏହା କାୟଗର୍ଲୁ କସ୍ତୁନାନୁ। ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଆପଣମାନଙ୍କୁ ଏହି ସେଣ୍ଟେନ୍ସ ଅଲରେଡ଼ି ବା ଶବ୍ଦ ଗୁଡ଼ିକ ମୁଁ କିଛି କହିଛି ଆପଣମାନଙ୍କୁ। ପୁଣି ଥରେ ମାନେ ଆପଣଙ୍କୁ ମନେ ପକାଇବା ପାଇଁ ଏଇ ୱାର୍ଡ଼ ଗୁଡ଼ିକ କହିଲି। ମନେ ପକାଇବେ, ମନେ ମଧ୍ୟ ଆପଣ ରଖିପାରିବେ। ତ ଆଉ ଥରେ କିଛି ୱାର୍ଡ଼ଟାକୁ ମୁଁ ରିପିଟ୍ କରିଲି ଆଉ ସେଣ୍ଟେନ୍ସ ମଧ୍ୟ କରିବି, କାରଣ ଥରେ ପଢ଼ିଲେ ଆପଣମାନେ ମନେ ରଖିପାରିବେନି। ତ କିଛି ୱାର୍ଡ଼ସ୍ ମୁଁ ଅଲରେଡ଼ି ରିପିଟ୍ କରିଲି। ତ ଆପଣମାନଙ୍କୁ ଯଦି କିଛି ଆବଶ୍ୟକ ହୁଏ, କୌଣସି ଜିନିଷ ବୁଝିବାକୁ ଆପଣ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଏଥିପୂର୍ବରୁ ଆପଣମାନଙ୍କୁ ଆଉ ଗୋଟିଏ ରିକ୍ୱେଷ୍ଟ, ମୋର ଅନ୍ୟ ଗୋଟିଏ ଚ୍ୟାନେଲ୍ ଯାହାର ନାମ ସୁଧାଶ୍ରୀ କୁକିଂ, ଆପଣ ନିଶ୍ଚୟ ସେଇ ଚ୍ୟାନେଲଟିକୁ ଭିଜିଟ୍ କରନ୍ତୁ। ସେଥିରେ ମୁଁ Indian all variety fruits, North Indian, South Indian ଆଉ ଆମର ମଧ୍ୟ ଫୁଡ଼୍ସ, ଭେଜ୍, ନନ୍ ଭେଜ୍ ଆଉ ସ୍ନାକ୍ ଆଇଟମ୍, ସବୁ ପ୍ରକାର ଭେରାଇଟି ଯାକ, ଯାହା କ୍ୱିକ୍ ରେସିପି ଏବଂ ଟେଷ୍ଟି ମଧ୍ୟ ହୁଏ। ତ ନିଶ୍ଚୟ ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ନିଶ୍ଚୟ କୁକିଂ ଟ୍ରାଏ ମଧ୍ୟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତାହେଲେ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓଟିକୁ ପସନ୍ଦ କରିଥିବେ। ଏବଂ ଆଉ ଥରେ ଆପଣମାନଙ୍କୁ କହୁଛି, ଯଦି ଆପଣମାନଙ୍କୁ କିଛି ଜାଣିବାକୁ ଚାହୁଁଛନ୍ତି ତ ନିଶ୍ଚୟ ମୋତେ କମେଣ୍ଟ କରି କହିପାରିବେ। ତାହେଲେ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.